ଆଇପିଏଲ୍କୁ ପୁଣି ଥରେ ଫେରିଛି ଚେନ୍ନାଇ ସୁପର କିଙ୍ଗସର ମହାଚମକ। ଧୋନିଙ୍କ ଜବରଦସ୍ତ ଧୁଲେଇ ବଳରେ ପ୍ରଥମ କ୍ୱାଲିଫାୟରକୁ ନାଟକୀୟ ଭାବରେ ଜିତି ନେଇଛି ଚେନ୍ନାଇ। ଟେବୁଲ ଟପ୍ରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ 4 ୱିକେଟ୍ରେ ପରାସ୍ତ କରି ନବମ ଥର ପାଇଁ ଫାଇନାଲକୁ ଯାଇଛି। ଲିଗ୍ ପର୍ଯ୍ୟାୟରେ ହ୍ୟାଟ୍ରିକ୍ ପରାଜୟ ବରଣ କରି ପ୍ରଥମ କ୍ୱାଲିଫାୟର ଖେଳିବାକୁ ଆସିଥିଲା ଚେନ୍ନାଇ। ଠିକଣା ସମୟରେ ଫର୍ମକୁ ଫେରି ପ୍ରଥମ ଦଳ ଭାବରେ ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଛି। ଶେଷ 2 ଓଭରରେ ଧମାକେଦାର ବ୍ୟାଟିଂ କରି ଧୋନି ଚେନ୍ନାଇକୁ ଚମକପ୍ରଦ ଉପହାର ଦେଇଥିଲେ। 6ଟି ବଲ୍ ଖେଳି 18 ରନ୍ କରିଥିଲେ। ଏଥିରେ 3ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଧୋନି। ଦିଲ୍ଲୀ ପରାଜିତ ହୋଇଥିଲେ ମଧ୍ୟ ଫାଇନାଲକୁ ଯିବାର ଆଉ ଏକ ସୁଯୋଗ ରହିଛି। ଦ୍ୱିତୀୟ କ୍ୱାଲିଫାୟରରେ ଏଲିମିନେଟର ମ୍ୟାଚ୍ର ବିଜେତାକୁ ହରାଇ ପାରିଲେ ଫାଇନାଲକୁ ଯିବାର ସୁଯୋଗ ପାଇବ ଦିଲ୍ଲୀ। ସେପଟେ ଧୋନିଙ୍କ ଗତକାଲିର ବିସ୍ଫୋରକ ଇନିଂସ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପ୍ରଶଂସାରେ ଶତମୁଖ ହୋଇଛନ୍ତି ବିରାଟ କୋହଲି। ସେ ଟ୍ୱିଟ୍ କରି କହିଛନ୍ତି, "କିଙ୍ଗ is back, ଦୁନିଆର ସବୁଠୁ ମହାନ ଫିନିସର। ଆଜିର ମ୍ୟାଚ୍ରେ ସିଟ୍ରୁ ଉଠିବାକୁ ମୁଁ ବାଧ୍ୟ ହୋଇଗଲି" ବୋଲି କହିଛନ୍ତି ବିରାଟ। ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଗତକାଲିର ମ୍ୟାଚ୍ ରହିଥିଲା, ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ, ଚେନ୍ନାଇର ଫ୍ୟାନ୍ଙ୍କ ପାଇଁ ନିହାତି ଭାବରେ ସ୍ମରଣୀୟ ମ୍ୟାଚ୍ ଏବଂ ଯେଭଳି ମ୍ୟାଚ୍କୁ ଫିନିଶ୍ କରିଥିଲେ ଧୋନି, ରୋମାଞ୍ଚକର ବିଜୟ ଚେନ୍ନାଇକୁ ଭେଟି ଦେଇଥିଲେ, ଏହା ନିହାତି ଭାବରେ ପୁଣି ଥରେ ପ୍ରମାଣିତ ହୋଇଛି ଯେ ମ୍ୟାଚ୍ର ମୋଡ଼ ବଦଳାଇବାର ଦକ୍ଷତା ରଖନ୍ତି ଧୋନି।
ନିଶ୍ଚିତ ଭାବରେ ଭିଣ୍ଟେଜ ଧୋନି, ସେଇ ପୁରୁଣା କଳା କୌଶଳ, ସେଇ ଯୋଉ ଅଭିଜ୍ଞତାକୁ ଲଗେଇକି ଠିକଣା ସମୟରେ ନିଜର ଦୃଢତା ଦେଖାଇବା ଏବଂ ଆବଶ୍ୟକ ସମୟରେ ଚମକପ୍ରଦ ପ୍ରଦର୍ଶନ କରିବା, ଏଇ ଯୋଉ କଥା ଧୋନିଙ୍କର ଅନେକ ବର୍ଷରୁ ରହି ଆସିଛି ଭାରତୀୟ କ୍ରିକେଟରେ, ତାର ପୁଣି ଥରେ ପ୍ରମାଣ। କେତେବେଳେ? ଯେତେବେଳେ ଆପଣଙ୍କ ଦଳ ଗତ ବର୍ଷ ଆଇପିଏଲ ରେ ସବୁଠୁ ତଳେ ରହିଥିଲା, ଯେତେବେଳେ ଆପଣଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠୁଥିଲା, ଆପଣଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠୁଥିଲା, ଆପଣଙ୍କ ଦଳ ଗଠନ ଉପରେ ପ୍ରଶ୍ନ ଉଠୁଥିଲା ଏବଂ ଆପଣଙ୍କର ନିଜ ବ୍ୟାଟିଂ ଉପରେ ମଧ୍ୟ ପ୍ରଶ୍ନ ଉଠୁଥିଲା, ସେତିକି ବେଳେ ସେଇ ମହାନ ଖେଳାଳି ମାନେ ହିଁ ନିଜର ଦେଖେଇଥାନ୍ତି ଶ୍ରେଷ୍ଠତ୍ୱ। ଚାପରେ ଥିଲା ବେଳେ ନିଜେ ଏବଂ ଚାପରେ ଥିଲା ବେଳେ ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିକି ଦଳକୁ ଫାଇନାଲ ନେଇଯିବାର କଥା। 5 ବଲ୍ 13 ରନ୍ ରହିଛି, ଯୋଉ ଶେଷ ଓଭରରେ ଟମ୍ କରନଙ୍କ ବିପକ୍ଷରେ ଖେଳିବା ପାଇଁ ଧୋନି ପହଞ୍ଚିଲେ ଆରପଟେ ମୋଇନଙ୍କ ୱିକେଟ ପରେ ପରେ, ସେତେବେଳର ସେଇ ଯୋଉ ସ୍ଥିତିରେ ଅଭିଜ୍ଞତା ଏବଂ ଅନେକ ବର୍ଷର ଯୋଉ କରି ଆସିଛନ୍ତି ଯୋଉ କାମ, ଶ୍ରେଷ୍ଠ ଫିନିସର କାମ, ମ୍ୟାଚକୁ ବିଜୟୀ କରେଇକି ଦଳକୁ ନେଇକି ବାହାରିବେ, ଯେକୌଣସି ସ୍ଥିତି ଥାଉ, ଯିଏ କୌଣସି ପ୍ରତିପକ୍ଷ ଥାନ୍ତୁ, ଯିଏ କୌଣସି ବୋଲର ଥାନ୍ତୁ, ତାଙ୍କ ବିପକ୍ଷରେ ଜିତେଇ ପାରିବାର ଯୋଉ କ୍ଷମତା ଧୋନି ବିଗତ ବର୍ଷ ଗୁଡିକରେ ଦେଖେଇ ଆସିଛନ୍ତି, ତାକୁ ପୁଣି ଥରେ ପ୍ରମାଣିତ କଲେ। ନିଶ୍ଚିତ ଭାବରେ ଚେନ୍ନାଇ ପ୍ରଶଂସକଙ୍କ ପାଇଁ, ସାଧାରଣ ଭାବରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଅପୂର୍ବ ଦୃଶ୍ୟ ଥିଲା। ଯେମିତି ବିରାଟ କୋହଲି କହୁଛନ୍ତି ଉଠିଗଲେ ଚୌକିରୁ ବସିବା ସ୍ଥାନରୁ, ସେମିତି ସମସ୍ତେ ମଧ୍ୟ ଗତକାଲି ଉଠି ଯାଇଥିଲେ ଏବଂ ମୁଁ କହିବି ଯେ ଅନେକ ତ ଦାନ୍ତକୁ କାମୁଡି ପକେଇଥିଲେ ଅବିଶ୍ୱାସରେ ଯେ ହୁଏତ ଧୋନିଙ୍କର ସେଇ ଭିଣ୍ଟେଜ ଦେଖାଯିବ କି ନାହିଁକୁ ନେଇ। କିନ୍ତୁ ଧୋନି ଦେଖେଇଛନ୍ତି ଆଜି ବି ସେ ଚଳଚଞ୍ଚଳ, ଆଜି ବି ସେ କ୍ଷମତା ରଖନ୍ତି ବଡ ମଇଦାନରେ ଆବଶ୍ୟକ ସମୟରେ କମାଲ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ପୁଣି ଥରେ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଚମକ ଫେରିଛି ଏବଂ ଧୋନି ଅବିଶ୍ୱସନୀୟ ପ୍ରଦର୍ଶନ କରିଛନ୍ତି। ଶେଷ ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼ ବଦଳାଇ ଚେନ୍ନାଇକୁ ବିଜୟ ଭେଟି ଦେଇଛନ୍ତି ଏବଂ ଏହାପରେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ରଙ୍କ ସହ।